ଏ ଦୃଶ୍ୟ କଳାହାଣ୍ଡି, କନ୍ଧମାଳ କି ବଲାଙ୍ଗୀରର ନୁହେଁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ଏନ୍ଏସିର 16 ନମ୍ବର ୱାର୍ଡର ଏକ ଦୃଶ୍ୟ। 16ଟି ପରିବାର, ପ୍ରାୟ 70 ଜଣ ମଣିଷ ରହୁଛନ୍ତି ଏଠାରେ। ରାଜ୍ୟ ସରକାର ସମସ୍ତଙ୍କୁ ସବୁ ଯୋଗାଇ ଦେଉଛନ୍ତି ବୋଲି ପ୍ରଚାର କରୁଥିବା ବେଳେ ଏହି ବାସିନ୍ଦାମାନଙ୍କର ଅବସ୍ଥା ଦେଖିଲେ ଓ ଗୁରୁଣ୍ଡି ଗୁରୁଣ୍ଡି ଘରକୁ ପଶୁଥିବାର ଦୃଶ୍ୟ ଦେଖିଲେ ଆଜାଦି କା ଅମୃତ ମହୋତ୍ସବ ଯେ ଏକ ଉପହାସ, ତାହା ଯେ କେହି ଅନୁଭବ କରିବ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି।